ସଖା, ଫେର ପଚରୁଥିଲେ ଯେ ମନୁଷ ଥାଇକରି ସ୍ତ୍ରୀ କେନ୍ତା କରି ବିଧବା ହେଲା? ମଣିଷ ବଞ୍ଚିଥିବା ଆଉ ସ୍ତ୍ରୀଟା ବିଧବା ହେଇଥିବା। ବିଧବା ବୋଲେ ତମେ କେତେ ପ୍ରକାର ଜାଣିଛ ସଖା? ବିଧବା ବୋଲେ ବି ନାହିଁ, ତିନି ପ୍ରକାର ଅଛି। ନାଇଁ, ତିନି ପ୍ରକାର ଅଛି। ତିନି ପ୍ରକାର ଅଛି। ତିନି ପ୍ରକାର ଅଛି। ହଁ, ଦେଖ, ମଣିଷ ମରିଗଲେ
ଏଟା ରାଣୀ ହେସି ଗୋଟେ ପ୍ରକାର।
ସ୍ତ୍ରୀ ବିଧବା ହେସି ଗୋଟେ ପ୍ରକାର। ଏଇଟା ଗୋଟେ ବିଧବା ସମସ୍ତେ ଜାଣିଛନ୍, କିନ୍ତୁ ଫେର ଜଣେ ବିଧବା ପୁରାଣରେ ପ୍ରମାଣ ଦେଇଛୁ ସଖା। ଗୋଟେ ଝିଅଟେ ଯଦି ଅବିବାହିତା ହେଇକରି ରହିଯାଉଛି ମା ଘରେ, କେନାରେ ଯଦି ଖଟି ନେଇ ଗଲା, ଘର ବର କରି ନେଇ ଗଲା, ମା ଘରେ ତାର ଦିନ କାଲଟା ଯୋଉ ଗଲା, ଯାହାର ଧବ ନାହିଁ ସେ ବିଧବା। ପୁରାଣ ପ୍ରମାଣ ଦେଇଛି ସଖା। ଦୁଇ ପ୍ରକାର ଗଲା। ଆଉ ଗୋଟେ ବିଧବା ହେଲା, ଯଦି ସ୍ୱାମୀ ସ୍ତ୍ରୀ ଥିବ, ସ୍ୱାମୀ ସ୍ତ୍ରୀର ଯଦି ବର୍ଷ ବର୍ଷ ଧରି କେବେ ସହବାସ ନାଇଁ ହେଲା, ହଏ, ମନୁଷ୍ୟ ଯଦି ଇ ଗାଁରେ ରହିଲା ଆଉ ସ୍ତ୍ରୀ ଯଦି ଅଲଗା ଗାଁରେ ରହିଲା, ବର୍ଷ ବର୍ଷ ଧରି ସ୍ତ୍ରୀ ପୁରୁଷର ଯଦି ଦେଖା ସାକ୍ଷାତ ନାଇଁ ନ, ହେଟା ବି ମରିଗଲା ସାଙ୍ଗେ ସମାନ।
ବିହା ହେଇକରି ବୋଲଛ କେଁ? ଭରସା ବିଲକୁଲ ନାଇଁ ହେଲା।
ଯଦି ସ୍ୱାମୀ ସ୍ତ୍ରୀ ହେଇଥିବୁ, କେବେ ଦେଖା ସାକ୍ଷାତ ନାଇଁ, ସହବାସ ନାଇଁ ବୋଲେ ହେଟା ବି ବିଧବା ସାଙ୍ଗେ ସମାନ। ହଁ, ତାରପରେ ସେମାନେ ପଚରାବାର କାରଣ ହଉଛେ ମନୁଷ୍ୟ ବଞ୍ଚିଛେ ଆର୍ ସ୍ତ୍ରୀଟା ବିଧବା ହେଇଛି, ସେ ତାର ନାଁ କାଣା?
ସୁରଗୁନା।
ନା ବି କହିବେ ମାମା।
ମା ପର ସୁରଗୁନା।
ଏନ୍ତା ତମକେ କହେସେ ଯେ ସଖା, ଦୂତି ମାନେ ବହୁତ ପ୍ରକାର ଦୂତି ମାନେ ଅଛନ୍ ଆମର ପାର୍ଟିକେ, କିନ୍ତୁ ଏନ୍ତା ଲମ୍ ଥୁତିନିଟା ମାନେ ନାଇଁ ଆନବ।
ବିଜଲି ମୁହିଁ ଭଳିଆ ଦିଛେ କେନ୍ତା ବୋଲେ ଅରିଜିନାଲ ମୁହିଁ ସର୍ଜରୀ କରିଛି ଏଇଟା।
ଯାର ଲମ୍ ଥୁତିନି ଥିସି ହେ ନିହାତି ଟଣେଇ ଶିଖିଥିସି, ଜାଣିଛ? ଇ ବିଚରି ବି ହେନ୍ତାଟା। ଆଗ ସନତ ବଳିର ଋଷି ଥିଲେ, ଦିନେ ବୈକୁଣ୍ଠକୁ ଗମନ କଲେ। ସନତ ବଳିର ଋଷି ଥିଲେ, ଦିନେ ବୈକୁଣ୍ଠକୁ ଗମନ କଲେ। ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରରେ ମିଳିଲେ ଯାଇ ଯେ ପ୍ରଭୁଙ୍କୁ ଦର୍ଶନ କଲେ। ଆହା, ବିଷ୍ଣୁଙ୍କ ନିର୍ମାଲ୍ୟ ପାଇନା ଋଷି ଅଧା ତାକୁ ପାନ କଲେ ସଜନୀ ଗୋ, ମର୍ତ୍ତ୍ୟକୁ ଫେରି ଆସିଲେ। ସଖା, ସନତ କୁମାର ବୋଲି ଗୋଟେ ଋଷିଟେ ଥିଲେ ଯେ ଦିନେ କାଣା କରିଛନ୍, ଆଜି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରମି ବୋଲିକରି ବୈକୁଣ୍ଠପୁରକେ ଯାଇଛନ୍ ସଖା। ବୈକୁଣ୍ଠପୁରକେ ଯେତେବେଳେ ଗଲେ, ବିଷ୍ଣୁ ଭଗବାନଙ୍କୁ ଦର୍ଶନ କଲେ। ତାପରେ ଭଗବାନ ଯେତେବେଳେ ତାଙ୍କର ପ୍ରସାଦ ଟିକେ ଦେଲେ, ସେହି ପ୍ରସାଦ କି କାଣା କଲେ? ଅଧା ଖାଇଲେ, ଅଧାକେ ହାତ ଧରିକିରି ପଲେଇ ଆଉଥନ୍। ଯେତେବେଳେ ପଲେଇ ଆଉଥନ୍, ଇ ସମୟକେ ଆସୁ ଆସୁ ବାଟେ ଜଣେ ଭେଟି ଗଲେ ସଖା।
କିଏ ଭେଟି ପକାଲେ?
କିଏ ଭେଟି ଗଲେ ଜାଣିଛ?
କିଏ?
ଆହା, ଦେବ ଦେବ ମହାଦେବ ବାଟରେ ଭେଟିଲେ। କିସ ଧରି ଅଛ ଋଷି ଦେଖାଅ ବୋଇଲେ। ହେ ଋଷି ଶ୍ରେଷ୍ଠ ବୋଇଲେ, ହାତେ କାଣା ଧରିଛ? ଏଟା ମୁଠା କରି ଧରିଛ।
କାଣା ପ୍ରଭୁ, ଦିଅ ଟିକେ ବୋଇଲି।
ଟିକେ ଦେତ ବୋଲେ ପ୍ରଭୁ।
ଖାଇମି ଟିକେ ବୋଇଲି।
ହଏ, ଟିକେ ଦେଖାଅ ତ। କାଣା
ଦିଅ ପ୍ରଭୁ, ଟିକେ ଖାଇମି ମୁଇଁ।
ଋଷି ବୋଇଲେ, ହେ ନୀଳକଣ୍ଠେଶ୍ୱର ଯୁଗାର ପୁରୁଷ ଦେବ ଦେବ ମହାଦେବ, ଆଜି ମୋର ବଡ ଭାଗ୍ୟ ଏ।
ଦେବ,
ଆଜି ମୁଇଁ ବୈକୁଣ୍ଠପୁରକେ ଯାଇଥିଲି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରବାର ଲାଗି। ଯେତେବେଳେ ଭଗବାନଙ୍କୁ ଦର୍ଶନ କଲି, ଭଗବାନ ପ୍ରସାଦ ଟିକେ ଦେଲେ। ସେଇ ପ୍ରସାଦ କିରା ଅଧା ଖାଇଲି ଆର୍ ଅଧା ଏଇଟା ଘରକେ ନଉଛେ ବୋଇଲେ। ଯେ ସେତେବେଳେ ମହାଦେବ ବାବା ହୋସିଆର ହେଲେ, ନାଇଁ, ଯେନ୍ତା ହେଲେ ବି ଭୁର୍ତାବାର ପଡବା ବୋଇଲେ। ଆର୍ କାଣା କଲେ ମହାଦେବ ବାବା ଜାଣିଛ? ଆହା, ଋଷିଙ୍କ ଚରଣ ତଲେ ମୁଣ୍ଡିଆ ମାରିଲେ। ଆହା, ଋଷିଙ୍କ ଚରଣ ତଲେ ମୁଣ୍ଡିଆ ମାରିଲେ। ସେ ଋଷିଙ୍କର ପାଦ ତଲେ ଟପ୍ କରି ମୁଣ୍ଡିଆଟେ ମାରିଦେଲେ ମହାଦେବ ବାବା। ହେଟା ଘରକେ ନେଇ ନିଅନ ପ୍ରଭୁ, ହେ ଜିନିଷଟା ମତେ ଦିଅ ବୋଇଲେ, ମୁଇଁ ଟିକେ ଖାଇମି ବୋଇଲେ।
କେନ୍ତା ଲାଗବା ଯେ ବୋଇଲି।
ଯେତେବେଳେ ଋଷି ଦେଇ ଦେଇଛନ୍ ସେ ପ୍ରସାଦକେ, ମହାଦେବ ବାବା କାଣା କଲେ?
ହଁ।
ଆଗ ପଛ ବିଚାର ନାଇଁ କରି ପ୍ରସାଦ କେ ଖେଇଦେଲେ।
ଆର୍ ଦେଲେ ନା ପେଲି। ଛାଡ଼ିଦେଲେ।
ଖେଇଦେଲେ ଯେତେବେଳେ ସେଦିନ ମହାଦେବ ବାବା କେ ଭଗବାନଙ୍କର ପ୍ରେମ ଚଢିଗଲା।
ଭଗବାନଙ୍କ ପ୍ରେମ ଚଢିଗଲା।
ହଁ।
କେନ୍ତା ହେଲେ?
ସାଙ୍ଗେ ସାଙ୍ଗେ ତ ହେତକେ ବରା ଜଖା ବାଗେ ନାଚି ବସଲେ ଆର୍ ହଏ ହଏ ହଏ।
ବାବା।
ଆଗୋ ସେ ନିର୍ମାଲ୍ୟ ଖାଇ ଶିବ ଆନନ୍ଦ ହୋଇଲେ, ସେହି ଦିନୁ ନୃତ୍ୟ ରଙ୍ଗ ଆରମ୍ଭ ଯେ କଲେ। ଆଗ ସେହି ଦିନୁ ତାଣ୍ଡବ ଯେ ନୃତ୍ୟ ଆରମ୍ଭିଲେ। ଯେତେବେଳେ ହେଲେ ବରା ଜଖା ନାଚୁଛନ୍, ତାଣ୍ଡବ କରି ବସିଲେ। ହଁ। ଯେତେବେଳେ ବରା ଜଖା ନାଚୁଛନ୍, ଇ ସମୟକେ ପାର୍ବତୀ ଦେଖି ପାଇଲେ ମହାଦେବ ବାବା କେ।
ଦେଖିପାରିଲେ ପାର୍ବତୀ।
ଇ ବୁଆ ବୋଇଲେ, ଆଜ ନାଇଁ କାଲି ଯୁଗେ ନାଇଁ କାଲେ ନି, ମନୁଷ କାଁ ହେଲା ଯେ ବରା ଜଖା ନାଚୁଛନ୍ ଗା ବୋଇଲେ।
ହଏ ହଏ।
ହଏ, ଆର୍ ଯେ ନାଇଁ ଯାସି ତ ପଚରାମି ବୋଇଲେ। ଆର୍ ପାର୍ବତୀ ଗଲେ ମହାଦେବ ବାବାଙ୍କର ପାସକେ ଆର୍ ପଚରଉଛନ୍, ଆରେ କିମ୍ପାଇ ହେ ପ୍ରାଣ ଧନ ହେଉଛ ଆନନ୍ଦ, କିମ୍ପାଇ ହେ ପ୍ରାଣ ଧନ ହେଉଛ ଆନନ୍ଦ, କିମ୍ପାଇ କରୁଛ ତୁମେ ଏ ନୃତ୍ୟ ତାଣ୍ଡବ? ପ୍ରଭୁ ବୋଇଲେ, ଆଜ ନାଇଁ କାଲେ କେ ଯୁଗେ ନାଇଁ କାଲେ ନି, ଆଜ କେ ହେଲା ଯେ ଏଇଟା ବରା ଜଖା ବାଗି ନାଚୁଛ ବୋଇଲେ।
ପ୍ରଭୁ। ହଏ ହଏ। ତିର୍ଭିଙ୍ଗ ନାଚୁଛ ବୋଇଲେ।
ଦେଖ ତ।
ବୁଆ, ତମେ ବରା ଭଳିଆ ନାଚୁଛ, ଦେଖ ତ ବୁଆ ଏଇଟା।
ମହାଦେବ ବାବା ବୋଇଲେ, ପାର୍ବତୀ ବୋଇଲେ।
ହଁ। ପାର୍ବତୀ, ମତେ ପାର୍ବତୀ ବୋଲୁ କେବୁ?
ତମକେ ନି କହବା।
ହଁ ହଁ।
ପାର୍ବତୀ ଏଟା ମହାଦେବ ବାବା କହିଲେ।
ହଁ ହଁ ହଁ।
ପାର୍ବତୀ ବୋଇଲେ, ଆଜି ମୁଇଁ ବୈକୁଣ୍ଠପୁର କେ ଯାଇଥିଲେ କି ଆମର ସନତ ଋଷି ଆଉ ଭଗବାନଙ୍କର ପ୍ରସାଦ ଆଣୁଥିଲେ।
ହଁ। ହଁ। ହେ। ହଁ।
ବାଟେ ଦେଖିଲି ଆଉ ସେ ନିର୍ମାଲ୍ୟ ପ୍ରସାଦ ଟିକେ ଯେତେବେଳେ ମାଗିନି, ସେ ପ୍ରସାଦ ଖାଇଦେଲି ଯେନ୍ତା, ହେତେବେଳେ ମତେ ଭଗବାନଙ୍କର ରସ ଲାଗିଗଲା। ହେତକେ ତ ଏଇଟା ନାଚୁଛେ, ମତେ ଔଷଧ ଲାଗୁଛେ। ପାର୍ବତୀ ବୋଇଲେ, ତମକେ ସିନା ଔଷଧ ଲାଗୁଛେ, ହେଲେ ମତେ ରିସ୍ମି ଲାଗୁଛେ ବୋଇଲେ ପାର୍ବତୀ।
ହଏ। କାଁ ହେଲା ରିସ୍ମି ହେଲେ ବାବା କେ ପାର୍ବତୀ?
କାଁ ହେଲା ଯେ ରିସ୍ମି ହେଲେ?
କାଁ ହେଲା ହେଲେ?
ମୁଇଁ ହେଲେ ନି ହେଲେ ତୁମର ଅର୍ଦ୍ଧାଙ୍ଗିନୀ ଏ, ତୁମେ ଟିକେ ଭାବବାର କଥା ନାଇଁ, ଘରେ ମୋର ଅର୍ଦ୍ଧାଙ୍ଗିନୀ ଅଛେ, ଘରେ ମୋର ସାଙ୍ଗଟେ ଅଛନ୍ ବୋଲିକରି ତୁମେ ଭାବି ନି ପାରିଲ।
ବେଶ ବେଶ।
ଆର୍ ଭଗବାନଙ୍କର ପ୍ରସାଦ କେ ତୁମେ ଏକଲା ଖାଇ ଦେଇଛ, ତମକେ ଆଜି ଅଭିଶାପ ଦେମି ବୋଇଲେ।
କାଁ ବୋଲି ଅଭିଶାପ ଦେଲେ ହୋ?
ଆର୍ ପାର୍ବତୀ ମହାଦେବ ବାବାକେ ଅଭିଶାପ ଦେଲେ।
କାଁ ବୋଲି ଅଭିଶାପ ଦେଲେ?
ଏ ଦିନୁ ତୁମକେ ବ୍ରାହ୍ମଣ ମାନେ କେଭେ ପୂଜା ନାଇଁ କରନ୍ କି ତୁମର ପ୍ରସାଦ ବି କେଭେ ନାଇଁ ଖାନ୍ ବୋଇଲେ।
ବୁଆ, ବ୍ରାହ୍ମଣ ମାନେ ପୂଜା ନି କରନ୍ ଆର୍ ପ୍ରସାଦ ବି ନି ଖାନ୍।
ମନ୍ଦିର ମନକେ, ମହାଦେବ ମନ୍ଦିର ନା ଦେଖବନୁ?
ଆର୍ କିଏ ପୂଜା କରବା ସେ?
ଆମର ଶୂଦ୍ର ଜାତି ମାନେ ପୂଜା କରସନ୍।
ବୁଆ, ଶୂଦ୍ର ଜାତି ବୋଲେ?
ଶୂଦ୍ର ଜାତି ବୋଲେ
ବୋଲେ ତମର ପାଇକ ଲୋକ ବୋଲେ, ପାଇକ ଲୋକ ମାନେ।
ହଏ, ଥନାପତି ମାନେ କରସନ୍।
ଆମର ମାଲି ଲୋକ ମାନେ।
ହଏ, ମାଲି ମାନେ ବି କରସନ୍, ଫୁଲ ମାଲି ସେଟା।
ହଏ ହଏ।
ହଏ, ଆମର ଶୂଦ୍ର ଜାତି ମାନେ ପୂଜା କରସନ୍।
କାଁ ହେଲା ଯେ ସାର୍ ପୂଜା କରସନ୍?
କାଁଥିର ଲାଗି?
କାଁଥିର ଲାଗି?
ଯଦି ବ୍ରାହ୍ମଣ ମାନେ ପୂଜା କରବେ, ସେନା ମହାଦେବ ବାବା ପୂଜା ନାଇଁ ପାନ୍।
ହଁ। କାଁ ହେଲା ନି ପନ୍?
କାଁଥିର ଲାଗି?
ହଁ।
ମହାଦେବ ବାବା ଦିନେ ବ୍ରହ୍ମାକେ ଗୋଟେ ଚାପଡ଼ ମାରି ଦେଇଥିଲେ।
ବ୍ରହ୍ମା ଗୋଟେ ଚାବଡ଼ା ମାରି ଦେଇଥିଲେ।
ତେଣୁକରି ଶିବଙ୍କର ବ୍ରହ୍ମ କଉଡ଼ ଅଛେ।
ହାତରେ ବ୍ରହ୍ମ ଅଛି।
ତେଣୁକରି ବ୍ରାହ୍ମଣ ମାନେ ଯଦି ପୂଜା କରବେ, ବ୍ରହ୍ମା ପାଇଯିବେ ସେ ପୂଜାଟା।
ବୋଲେ ବ୍ରହ୍ମା ପାଇଯିବା। ବୁଆ ଗୁ।
ହେଥିର ଲାଗି ବ୍ରାହ୍ମଣ ମାନେ ପୂଜା ନାଇଁ କର, ଆମର ଶୂଦ୍ର ଜାତି ପୂଜା କରସନ୍।
ହଁ। ହଁ, ତମ ରସପୁତ ମାନେ କରସନ୍ ଆମର।
ହଏ ହଏ।
ଆମର ଗାଁ ତମର କକା ଗୋଟେ ପାଇଜି ରସପୁତ।
କକା ନାଇଁ ସବୁ ଦାଦା ଏକାନ୍ତା।
କକା ନ କକା।
ହଁ। ତ ସେଥିଲାଗି ପାର୍ବତୀ ଅଭିଶାପ ଦେଲେ ମହାଦେବ ବାବାକେ।
ହଁ।
ତ ମହାଦେବ ବାବା କାଣା ଭାବଲେ?
କାଁ ହଲେ?
ମହାନ ମୁସ୍କିଲରେ ପଡ଼ିଗନି ବୋଇଲେ।
ଇଏ ବୁଆ।
ନାଇଁ, ଭଗବାନକେ ଟିକେ ଧ୍ୟାନ କରସି ବୋଇଲେ।
ହଁ ହଁ ହଁ।
ଆଉ ଭଗବାନକେ ଧ୍ୟାନ କଲେ ସଖା।
ହଁ।
ଯେତେବେଳେ ଭଗବାନକେ ଡାକିଲେ,
ହଁ, କାଁ ଲେଖିଲେ?
କ୍ୟା ବୋଲି ଡାକିଲେ ଜାଣିଛ?
ହଁ।
ଟିକେ ମନ ତନ ଦେଇକରି ଧ୍ୟାନ କଲେ ସଖା।
ହଁ ହଁ।
ହେ ଦୟାମୟ, ଭଗବାନକେ କେନ୍ତା ଡକା ଯାସି?
କେନ୍ତା ଡକା ଯାସି, ହଁ ହଁ।
ହେ ଦୟାମୟ, ଦୟାର ଆଳୟ, ହେ ଦୟାମୟ, ଦୟାର ଆଳୟ, ଦୀନବନ୍ଧୁ ଦୁଃଖ ହର, ପତିତ ପାବନ ଶ୍ରୀଧର, ପତିତ ପାବନ ଶ୍ରୀଧର। ହେ ଦୟାମୟ, ଦୟାର ବନ୍ଧୁ ଦୁଃଖ ହର, ପତିତ ପାବନ ଶ୍ରୀଧର, ପତିତ ପାବନ ଶ୍ରୀଧର। ଦଦରା ନାବରେ ମୁହିଁ ଭାସି ଯାଏ କର ତ୍ରାହି, ଦଦରା ନାବରେ ମୁହିଁ ଭାସି ଯାଏ କର ତ୍ରାହି। ତୁମେ ନ ରଖିଲେ ଆଉ କେ ରଖିବ, ତୁମେ ନ ରଖିଲେ ଆଉ କେ ରଖିବ। ହେ ପ୍ରଭୁ କଞ୍ଜ ପୟର, ପ୍ରଭୁ କଞ୍ଜ ପୟର, ତୁମେ ଦୀନବନ୍ଧୁ ତୁମେ କୃପା ସିନ୍ଧୁ, ତୁମେ ଦୀନବନ୍ଧୁ ତୁମେ କୃପା ସିନ୍ଧୁ। ଜୟ ହେ ତ୍ରିତାପହର, ଜୟ ହେ ତ୍ରିତାପହର, ପତିତ ପାବନ ଶ୍ରୀଧର। ଇ କଥାକେ ଲକ୍ଷ୍ମୀ ଠାକୁରାଣୀ ବିଚାର କଲେ, ନାଇଁ ଆଜି ଭଉଣୀ ଘରକେ ଯିବାର ଲାଗି ହିଁ ପଡବା ବୋଇଲେ। ଆଉ ଲକ୍ଷ୍ମୀ ଏବଂ ନାରାୟଣ ଦୁଇ ଜଣ ପଲେଇ ଆସିଲେ ପାର୍ବତୀ ଘର ନିକି। କୁନୁଆ ପଲେଇ ଆଇଲେ।
କୁନୁଆ ଆଇଲେ।
କୁନୁଆ ଯେତେବେଳେ ପଲେଇ ଆଇଲେ, ପାର୍ବତୀ ଔଷଧ ହେଇକରି 6ଟା 7ଟା
ପାର୍ବତୀ ଘରକେ ପଲେଇ ଆଇଲେ। ମାଂସ ବି ରାନ୍ଧିଲେ କେଁ?
ମାଂସ ମାନେ ଖାଇବେ କି? ଅନେକ ପ୍ରକାର 64 ପ୍ରକାର ରନ୍ଧା ବଢା କରି କରି ଖାଇବାର ଲାଗି ଦେଲେ। ଯେତେବେଳେ ଖାଇବାର ଲାଗି ଦେଲେ ସଖା, ଗୋଟେ ଆଡେ ଭଗବାନ ବିଷ୍ଣୁ ଭଗବାନ ବସିଛନ୍ ଆଉ ଗୋଟେ ଆଡେ ମହାଦେବ ବାବା ବସିଛନ୍।
ଶିବ ବୁଢା ବସିଛନ୍।
ଦୁଇ ଜଣକେ ଥାଲିରେ ଦେଲେ ଯେତେବେଳେ ଖାଉ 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 କଥା ହଉ ହଉ ମହାଦେବ ବାବାଙ୍କର ଥାଲିରେ ଭାତ ଦୁଇଟା ରହିଗଲା। ମହାଦେବ ବାବା ଅଟକି ଦେଲେ। କାଁ ହେଲା ଯେ ଅଟକି ଦେଲେ? ସେନୁ ଭଗବାନ ପଚରାଲେ, କାଁ ହେଲା ବାବା ଅଟକି ଦେଲ ବୋଇଲେ।
ବାବା କେନ୍ତା ତମେ ଅଟକି ଦେଲ ଖାଉଥିଲ ଆରୁ?
ପ୍ରଭୁ ବୋଇଲେ, ସେଦିନ ସାମାନ୍ୟ ଛୋଟ କଥା ଗୋଟେ ଲାଗି ପାର୍ବତୀ ମତେ ଅଭିଶାପ ଦେଇଦେଲେ।
ହଁ।
ଫେର ସେଥିର୍ଲାଗି ମତେ ଘୁଚପେଲ ଲାଗୁଛି।
ଏ ବିଷ।
ତ କେନ୍ତା କଲେ?
ହଁ।
କଥା ହଉ ହଉ କଥା ହଉ ହଉ ସବୁ ଖାଇଦେଲେ ସଖା।
ସବୁ।
ସବୁ ଯେତେବେଳେ ଖାଇଦେଲେ, ପାର୍ବତୀ ଦେଖିଦେଲେ ଯେ ମହାଦେବ ବାବା ଥାଲି ନେ ଗୋଟେ ବି ଲିତା ନାଇଁ।
ଦେଲେ ପେଲି ବଲ। ଆର୍ ଯୋଜର ମାନ ବଲ।
ଆଜିକାଲି କଲି ଯୁଗେ ସୁନା ସଖା, ସ୍ତ୍ରୀ ମାନେ ସ୍ୱାମୀର ଅଇଠା ନାଇଁ ଖାଇବାର, କିନ୍ତୁ ପୂର୍ବ କାଳରେ ମନୁଷ୍ୟର ଅଇଠା ଖାଇକରି ସ୍ତ୍ରୀ ମାନେ ବର୍ଷ ବର୍ଷ ରହିଯାଉଥିଲେ। ମନୁଷ୍ୟର ଅଇଠା ଗୋଟେ ନା ଦୁଇଟା ବି ହଉ, ଦୁଇଟା ଲିତା ଖାଇକରି ବି ବହୁତ ପୁଣ୍ୟ ଅର୍ଜନ କରସନ୍। କିନ୍ତୁ ଆଜକାଲ ଆର୍ କିଏ ନି ଖାଇବା।
ତମର ଘରେ ଖାସନ୍ କାଁ ତୋରଟା?
ହଏ।
ଆମର ଘରେ ବି ଖାଏସନ୍ କେସନ୍।
ତୋରଟା ଘୃଣା ବି କରୁଥିବେ ମତେ।
ଏ ଗୁରୁ ବାବୁ।
ହଁ, ତ ଯେତେବେଳେ ଥାଲି ନା ଦୁଇଟା ରହିଛି ଯେ ଖାଇଦେଲେ ମହାଦେବ ବାବା, ଦେଖିଦେଲେ ଯେ ଲିତା ଗୋଟେ ବି ନାଇଁ।
ହଁ।
ଫେର କହିଲେ ପାର୍ବତୀ ରିସ୍ମି ସାଙ୍ଗେ ସାଙ୍ଗେ ଫେର ଜଜରମାନ ଛାଡ଼ିଗଲେ।
ବୋଇଲେ?
ହଁ, କିମ୍ପାଇ ହେ ପ୍ରାଣ ଧନ ଏଡ଼େ କର୍ମ କଲ, କିମ୍ପାଇ ହେ ପ୍ରାଣ ଧନ ଏଡ଼େ କର୍ମ କଲ, ଦେଇଥିଲି ଅନ୍ନ ଥାଲି ସବୁ ଯେ ଭୁଞ୍ଜିଲ। ହେ ଭାତ ଦିଟା ବି ଦେଇଥିଲି ଯେ ସବୁ ଖାଇଦେଲ, ମତେ ଇହାଦେ ଭୋଗ ଲାଗୁଛେ, ମୁଇଁ କେନ୍ତା କରମି ବୋଇଲେ ପାର୍ବତୀ। ତୁମେ ହେଲେ ନି ହେଲେ ମୋର ସ୍ୱାମୀ ଏ, ଆମେ ସ୍ତ୍ରୀ ପୁରୁଷ ଅର୍ଦ୍ଧାଙ୍ଗ ଏବଂ ଅର୍ଦ୍ଧାଙ୍ଗିନୀ ଏ। ତୁମର ବିନା ମୁଇଁ ରହି ନି ପାରେ କି ମୋର ବିନା ବି ତୁମେ ରହି ନି ପାର। ତୁମେ ଟିକେ ବି ମୋର କଥା ଚିନ୍ତା ନି କଲ, ଆରୁ ଆଜ ଫେର ସବୁ ଖାଇ ଦେଇଛ ବୋଇଲେ ମୁଇଁ ଏତେ ଭୁକା ଅଛେ, ମୁଇଁ କେନ୍ତା କରମି ବୋଇଲେ। ପାର୍ବତୀ ଯେତେବେଳେ 14 ବ୍ରହ୍ମାଣ୍ଡର ସବୁ ଜୀବଜନ୍ତୁ ଖାଇ ଦେଇଛନ୍, ସବୁ ଖାଇଦେଲେ, ତଥାପି ତାଙ୍କର ଭୋଗ ନି ମେଟଲା। ଭୋଗ ନି ମେଟଲା ଯେତେବେଳେ ହେତକେ ପାର୍ବତୀ କାଁ ବୋଇଲେ ଜାଣିଛ?
କେନ୍ତା କଲେ ଗୋ? ଆଉ କାଁ ବୋଲେ?
ଆଜ ତମକେ ଏକା ଖାଇମି ବାବା ବୋଇଲେ। ହଁ।
ତାପରେ କେନ୍ତା ହେଲା ପିଲା?
ସାଙ୍ଗେ ହଁ ଖାଇମି ବୋଇଲେ ମହାଦେବ ବାବାକେ ଗିଲି ଦେଲେ ପରଛା। କାହିଁ ଜିରେଇ ପାରବେ? ମହାଦେବଙ୍କର ଦେହରେ ବିଷ ଅଛେ, ଆର୍ ଜିରେଇ ପାରବେ କାହିଁ? ଜିରେଇ ନାଇଁ ପାରଲେ ସଖା।
ଆଗ ଶିବଙ୍କର ବିଷ ଜ୍ୱାଲା ସହି ନ ପାରିଲେ, ଶିବଙ୍କର ବିଷ ଜ୍ୱାଲା ସହି ନ ପାରିଲେ, ଆଗ ତେଣୁ କରି ପାର୍ବତୀ ଗୋ
ଦେଲେ।
ଉଦ୍ଗାରି ଦେଲେ ବେଲେ କାଣା ହଉ?
ଇଏ ଆଗ ବୋଇଲେ।
ବାନ୍ତି କରିଦେଲେ ନି ବୋଲତୁ।
ଉଦ୍ଗାରି ଦେଲେ, ଉକଲେଇ ଦେଲେ ହେଟା।
ହଁ, ହେନ୍ତା ବୋଲୁ ହଏ।
ପାର୍ବତୀ ଘାକି କାବା ହେଇଗଲେ।
କେନ୍ତା ଭାରିଦେଲେ ବାବା?
ଇଏ ଆଗ ବୋଇଲେ।
କେନ୍ତା ହେଲା?
ଇ 14 ବ୍ରହ୍ମାଣ୍ଡରେ ଏତେ ଜୀବଜନ୍ତୁ ଖାଇଲି, ଏତ୍କି ଗୁଣ୍ଡୁରି ଜିନିଷ ଖାଇଲି, ମତେ କିଛି ନାଇଁ ଲାଗଲା। ଇ ମହାଦେବ ବାବାକେ ଗିଲି ଦେଲେ ଯେ ମତେ ଏଇଟା କେନ୍ତା ମୋର ଦେହଟା କୁହୁଲା ବାହାରି ଯାଉଛେ ବୋଇଲେ।
ଯେତେ କୁହୁଲା ଛିଣ୍ଡି ଗଲା କେ।
ସାଙ୍ଗେ ସାଙ୍ଗେ ତ ଦେହ ମୁଡ଼େ ଜାଗାରେ କୁହୁଲା ବାହାରି ଗଲା।
ସବୁଆଡ଼େ ସବୁଆଡ଼େ କୁହୁଲା।
ହଁ। ଇଏ ଆଗ ବୋଇଲେ। ଆର୍ ସାଙ୍ଗେ ସାଙ୍ଗେ ପାର୍ବତୀ ମହାଦେବ ବାବାକେ ଉକଲେଇ ଦେଲେ। ଉକଲେଇ ଦେଲେ ଯେତେବେଳେ ଦେଖିଦେଲେ ମହାଦେବ ବାବା ଯେ 14 ବ୍ରହ୍ମାଣ୍ଡରେ ଯେତେ ଜୀବଜନ୍ତୁ ସବୁ ପାର୍ବତୀ ଖେଇଛନ୍, ଉକଲେଇ ଦେଲେ।
ଏ ଜୀବଜନ୍ତୁ।
ଏ ବୁଆ ଗୋ ବୋଇଲେ, ଇଟା ହଉଛେ, ଇଟାକେ କହେସନ୍ ଚଣ୍ଡୀ। କଥା ନେ କହେସନ୍ କି ନି, ଘଇତା ଖେଇ ରାଣ୍ଡି ନି ବସନ୍। ଗୋଟେ କଥା ନା ହେଟା।
କଥା ଖାଇ ଯେନ୍ଟା ରାଣ୍ଡି ସେଟା।
ହଏ, ମହାଦେବ ବାବା ଦେଖିଦେଲେ ଯେ 14 ବ୍ରହ୍ମାଣ୍ଡ ସବୁ ଜୀବଜନ୍ତୁ ଖାଇଛନ୍। ଇଏ ବୁଆ ପାର୍ବତୀ ଏଇଟା ଲାଷ୍ଟ କେ ମତେ ବି ଗିଲି ଦେଲେ। ହଁ, ଠିକ କଥା। ତୁମେ ତ ପାର୍ବତୀ, ତୁମେ ନିଜେ ଭୁଲ କାମ କଲ, ତୁମେ ମତେ ଭାବି ନ ପାରିଲ ମୁଇଁ ହଉଛେ ତୁମର ବିବାହିତା ପୁରୁଷ, ତେଣୁ ତୁମେ ମତେ ସ୍ୱାମୀ ବୋଲିକରି ବିଚାର ନାଇଁ କରି କରି ତୁମେ ମତେ ଖାଇଦେଲ, ଅର୍ଥାତ୍ ମୁଇଁ ମରିଗଲି।
ହଏ ହଏ। ବାସ୍।
ମତେ ତ ମତେ ତ ଖାଇଦେଲ, ମୁଇଁ ମରିଗଲି।
ଖାଇଗଲା ବୋଲେ ମରିଗଲି। ହଁ ହଁ।
ଆଜ ଦିନ ତୁମେ ବିଧବା ହେଇକରି ରହିବ ବୋଇଲେ।
ବୁଆ, ବିଧବା ହେଇ ରହିବ ବୋଲେ କେନ୍ ଜାଗାରେ ବିଧବା ହେଇ ରହିଲେ?
ସେହି ଦିନ ପାର୍ବତୀ ବିଧବା ରୂପରେ ରହିଲେ।
କେନ୍ ଜାଗାରେ ରହିଲେ?
କେନ୍ ଜାଗାରେ ଜାଣିଛୁ? ଆଗ ମଧ୍ୟପ୍ରଦେଶର ଆଜ୍ଞା ତାତିଆ ଜିଲ୍ଲାରେ।
ଆମର ପାଟନାଗଡ଼ ପରେ ଥିଲେ।
ପାଟନାଗଡ଼ ନାଇଁ ନ।
କଣ୍ଟାବାଞ୍ଜି ନେ ଥିଲେ।
କଣ୍ଟାବାଞ୍ଜିରେ ବି ନାଇଁ ନ।
ବଙ୍ଗୋମୁଣ୍ଡାରେ?
ବଙ୍ଗୋମୁଣ୍ଡାରେ ବି ନାଇଁ ନ।
ବୁଦାପାଲି ନେ ଥିଲେ ବୋଲତେ।
ଭୁବନେଶ୍ୱର, କଟକ, ପୁରୀ କୌଣସି ଜାଗାରେ ନାଇଁ ନ।
କେହି ନାଇଁ ନ। ବୁଆ କେନା ସେ
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ ବୋଲେ?
ଆନ୍ଧ୍ରପ୍ରଦେଶ କହିଏ।
ଆନ୍ଧ୍ରା କେ।
ମଧ୍ୟପ୍ରଦେଶର ତାତିଆ ଜିଲ୍ଲାରେ ପୀତାମ୍ବର କ୍ଷେତ୍ରରେ ପାର୍ବତୀ ବିଧବା ରୂପରେ ପୂଜା ପାଉଛନ୍।
ହଁ ହଁ। ପୂଜା ପାଉଛନ୍।
ହଁ।
ଯେ କେନ୍ତା କରି ପୂଜା ପାଉଛନ୍, ଭଲରେ ବତା ଟିକେ।
କେନ୍ତା କରି ପୂଜା ପାଉଛନ୍?
ହଏ ହଏ।
ବିଧବା ହେଇକରି ପୂଜା ପାଉଛନ୍।
ବୁଧ ଯେ ପାର୍ବତୀ ନା କେନ୍ତା ନା ସେ?
ପାର୍ବତୀ ନା ନାଇଁ ନ ସେନେ, ପାର୍ବତୀ ନା ବି ମେଟିଗଲା।
ମେଟିଗଲା ବୋଲେ କାଁ କାଲି ହେଲା କେଁ?
ତାକର ନା ବଦଲି ଗଲା ସେନେ।
ଯେ କାଲି ହେଲା କେଁ?
କାଲି ନାଇଁ ହେଇ।
କାଣା ସେ ହେଲା?
କାଲି ନାଇଁ ହେଇ କି ଦୁର୍ଗା ବି ନାଇଁ ହେଇ।
କାଣା ହେଲା?
ଆଗ ଧୂମାବତୀ ବୋଲି କରି ତାଙ୍କର ନାମ ହେଲା।
ଧୂମାବତୀ ନାମ ହେଲା।
ତାଙ୍କର ଶରୀର ଯେତେବେଳେ ଧୂଆଁ ବାହାରିଛେ, ସେଥିର୍ ଲାଗି ତାଙ୍କର ନାଁ ହେଲା ଧୂମାବତୀ।
ହଁ। ଯେ ର ଧୂମାବତୀ ବୋଲେ ତ ନାଁ ହେଲା।
ହଁ।
ଯେ ତାଙ୍କର ଭୋଗ ରାଗ କାଣା ଲାଗ୍ସି?
ତାଙ୍କର ଭୋଗ ରାଗ ହେନ୍ତା ନଡ଼ିଆ, ଧୂପଖାଡ଼ି, ସିନ୍ଦୁର, ଇ ଲିଆ, କଦଳୀ, ସାନ୍ତରା ଇଟା ନାଇଁ ଲାଗେ।
ହଁ। ବା କାଣା ଲାଗବା? କୁକୁରା ଚିମରା?
କେବଳ କୁକୁରା ଚିମରା, ଛେଲ ମେଣ୍ଢା କିଛି ନାଇଁ ଲାଗେ।
କାଣା ସେ ଲାଗବା?
କେବଳ ପାର୍ବତୀ ରାଗରେ ମହାଦେବ ବାବାକେ ଗିଲି ଦେଇଛନ୍।
ହଁ।
ବେଲେ ସେଥିର୍ ଲାଗି ରାଗରେ ଭୋଗ ଲାଗ ରାଖସି, ରାଗ ଭୋଗ ମାନେ ରାଖସି।
ରାଗ ଭୋଗ ବୋଲେ କାଣା ବୋ?
ଆଲୁ ଚପ, ବିରି ବରା, ସିଙ୍ଗଡ଼ା, ଏନ୍ତା ଜିନିଷ ମାନେ ତାକେ ଭୋଗ ଲଗାସନ୍।
ସବୁ ଜିନିଷ ରେ।
ଆଉ ତାଙ୍କର ଆୟୁଧ ହଉଛେ କୁଲା।
ଆର ଆୟୁଧ ହଉଛେ କୁଲା।
କୁଲା।
ଆର ତାଙ୍କର ବାହନ?
ତାଙ୍କର ବାହନ ହଉଛେ କୁଆ।
ଓହୋ।
ହଁ, ଏଟା ଏଇ କଥାଟା ରାମାୟଣରେ ଲେଖା ଅଛି ସଖା। ହଁ ହଁ। ଆହା ମଧ୍ୟପ୍ରଦେଶର ଆଜ୍ଞା ତାତିଆ ଜିଲ୍ଲାରେ ପୂଜା ପାଉଛନ୍ତି ଦେବୀ ବିଧବା ରୂପରେ। ବିଷ ବିଷ ଗୋଟେ ବି ଅଛି କାମନେ, ତାଙ୍କର ନାଁ ବିଷ ନାଇଁ ନାଇଁ।
ଦେଖ ତ।
ସଖା, ଇ କଥା ଲାଗି ଦୁତି କାଣା କାଣା ବୋଲୁଥିଲେ ଆମେ କେନେ